ଏଟିଏମ୍ ଲୁଟେରାକୁ ଧରାଇଦେଲା ବାହୁବଲି। ବହୁଚର୍ଚ୍ଚିତ ବାହୁବଲି 2 ମୁଭି ଦେଖିବାକୁ ଯାଇ ଧରାପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ଏଟିଏମ୍ ଚୋର। ଭୁବନେଶ୍ୱର ଆଇନକ୍ସ ଫିଲ୍ମ ହଲ୍ରୁ ଏଟିଏମ୍ ଚୋର ସମ୍ଭବ ଆଚାର୍ଯ୍ୟକୁ ଗିରଫ କରିଛି ପୁଲିସ। କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ତାକୁ ଫିଲ୍ମ ହଲ୍ରୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଏଟିଏମ୍ ଚୋର ସମ୍ଭବ ଆଚାର୍ଯ୍ୟ ପାଖରୁ ନଗଦ 17,000 ଟଙ୍କା ଜବତ କରିଛି ପୁଲିସ। ଏଟିଏମ୍କୁ ହ୍ୟାକ୍ କରି ଟଙ୍କା ଲୁଟୁଥିଲା ସମ୍ଭବ। 40ରୁ ଅଧିକ ମାମଲାରେ ତାର ସମ୍ପୃକ୍ତି ଥିବା ସୂଚନା ଦେଇଛି କମିଶନରେଟ୍ ପୁଲିସ। ବିବାଦୀୟ ବାବା ସାରଥୀଙ୍କୁ ମିଳିଲା ଜାମିନ। ସନ୍ତୋଷ ରାଉଳ ଓରଫ ସାରଥୀଙ୍କୁ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ଏସ୍ସିବି ମେଡିକାଲ କଲେଜ ଛାତ୍ରୀଙ୍କୁ ଅସଦାଚରଣ ଅପହରଣ ମାମଲାରେ ଜେଲ୍ରେ ଅଛନ୍ତି ସାରଥୀ। ଏହି ମାମଲାରେ ଜାମିନ ମିଳିଥିବା ବେଳେ ଅନ୍ୟ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିନାହିଁ। ତେଣୁ ତାଙ୍କୁ ଏହି ମାମଲାରେ ଜାମିନ ମିଳିଥିଲେ ବି ସେ ଏବେ ଜେଲ୍ରୁ ମୁକୁଳି ପାରିବେ ନାହିଁ। ପୂର୍ବରୁ ତାଙ୍କ ଜାମିନ ଆବେଦନକୁ ହାଇକୋର୍ଟ ବାରମ୍ବାର ଖାରଜ କରିଥିଲେ। ଏସ୍ସିବି ନର୍ସିଂ ଛାତ୍ରୀଙ୍କୁ ଅସଦାଚରଣ ଅପହରଣ ମାମଲାରେ ଅଗଷ୍ଟ 8 ତାରିଖ 2015ରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ପୁଣି ଥରେ ମାଓବାଦୀମାନେ ଟାର୍ଗେଟ କରିଛନ୍ତି ନିରୀହ ଆଦିବାସୀଙ୍କୁ। ଏମ୍ଭି 79 ଥାନା ଅନ୍ତର୍ଗତ ତେଲେରାଇ ପଞ୍ଚାୟତରେ ମାଓବାଦୀମାନେ ଜଣକୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୁଲିସ ଇନଫର୍ମର ସନ୍ଦେହରେ ତମଗୁଡ଼ାର ଦେବା ମାଢ଼ିଙ୍କୁ ଗଳା କାଟି ହତ୍ୟା କରାଯାଇଛି। ଛତିଶଗଡ଼ ସୁକମାରେ ବଡ଼ ଧରଣର ଆକ୍ରମଣ ପରେ ଓଡ଼ିଶା ମୁହାଁ ହୋଇଛନ୍ତି ମାଓବାଦୀ। ମାଲକାନଗିରିରେ ଏସ୍ଓଜି ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ମାଲକାନଗିରି କାଲିମେଳା ଥାନା କୁରୁବ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଏସ୍ଓଜି ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ରାଜନୈତିକ ଶତ୍ରୁତାରୁ ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟାଙ୍କ ସ୍ୱାମୀଙ୍କୁ ହାଣି ହତ୍ୟା। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ରାଇପଙ୍କା ପଞ୍ଚାୟତର। ଆଉ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିଯାଇଛି। ରାଇପଙ୍କା ପଞ୍ଚାୟତର ୱାର୍ଡ ସଭ୍ୟା ଲଲିତା ମାଝୀଙ୍କ ସ୍ୱାମୀଙ୍କୁ କିଛି ବ୍ୟକ୍ତି ହାଣି ହତ୍ୟା କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ଛାନଭିନ ଚଳାଇଛି। ହତ୍ୟାକାରୀଙ୍କୁ ଗିରଫ କରିବା ଦାବିରେ ଅଞ୍ଚଳବାସୀ ବ୍ରହ୍ମପୁର ରାୟଗଡ଼ା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଯାଜପୁର ରୋଡର ଧବଳଗିରି ଛକ ନିକଟ ଏକ ଘର ମଧ୍ୟରୁ ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମହିଳା ଜଣଙ୍କ ଆତ୍ମହତ୍ୟା କରିଥିବା ଶାଶୁଘର ପକ୍ଷରୁ କୁହାଯାଉଥିବା ବେଳେ ମହିଳାଙ୍କ ବାପଘର ପକ୍ଷରୁ ହତ୍ୟା ଅଭିଯୋଗ ଅଣାଯାଇଛି। ସ୍ତ୍ରୀଙ୍କର ଚାକିରି କରିବାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟ ସମୟ କଳି ଝଗଡ଼ା ଲାଗି ରହୁଥିଲା। ସ୍ତ୍ରୀଙ୍କୁ ଚାକିରି ଛାଡ଼ିବାକୁ ସ୍ୱାମୀ ବାରମ୍ବାର କହୁଥିଲେ ବି ମହିଳା ଜଣକ ଚାକିରି ଛାଡ଼ି ନଥିଲେ। ଏଥିପାଇଁ ଶାଶୁଘର ଲୋକ ମିଶି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁଲିସ ମହିଳାଙ୍କ ସ୍ୱାମୀ ଓ ଦିଅରଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଭିଜିଲାନ୍ସ ଜାଲରେ ଜଗତସିଂହପୁରର ବାଲିକୁଦା ତହସିଲ ଅଫିସର କିରାନୀ। ଥାନାବାଡ଼ି ଗାଁର ରବୀନ୍ଦ୍ରନାଥ ରାଉତରାୟଙ୍କୁ କିରାନୀ ମନୋରଞ୍ଜନ ଦାସ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାପରେ ରବୀନ୍ଦ୍ରନାଥ ରାଉତରାୟ ଜଗତସିଂହପୁର ଭିଜିଲାନ୍ସ ବିଭାଗର ସହାୟତା ନେଇଥିଲେ। ସେହି ମୁତାବକ ଆଜି 10,000 ଟଙ୍କା ପିଅନ ଘନଶ୍ୟାମ ଦାସଙ୍କ ଜରିଆରେ ଲାଞ୍ଚ ନେଉଥିବା ବେଳେ ଜଗତସିଂହପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଉଭୟଙ୍କୁ ଗିରଫ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ଅନ୍ତର୍ଗତ ଲୁଣା ନଦୀରେ ରବିବାର ସନ୍ଧ୍ୟାରେ ଜଣେ ଶ୍ରମିକ ନଦୀକୁ ଖସି ପଡ଼ି ନିଖୋଜ ହୋଇଯାଇଛି। ଶ୍ରମିକ ଜଣକ ନିର୍ମାଣାଧୀନ ହରିଦାସପୁର ପାରାଦୀପ ରେଳପଥରେ ନିର୍ମାଣ କରାଯାଉଥିବା ବ୍ରିଜ୍ରେ କାର୍ଯ୍ୟ କରୁଥିଲେ। ତେବେ ଆବଶ୍ୟକ ନିରାପତ୍ତା ନଥିବାରୁ ଶ୍ରମିକ ଜଣକ ଲୁଣା ନଦୀକୁ ଖସିପଡ଼ି ନିଖୋଜ ହୋଇଥିଲେ। ଏହି ନିଖୋଜ ଶ୍ରମିକଙ୍କୁ ଓଡ୍ରାଫ୍ ଟିମ୍ର କର୍ମଚାରୀମାନେ ଖୋଜାଖୋଜି କରୁଛନ୍ତି। ତେବେ ନିଖୋଜ ଶ୍ରମିକ ଜଣକ ପଶ୍ଚିମବଙ୍ଗର ଇନସାଫ ଅଲି ବୋଲି ପୁଲିସ କହିଛି। ବାଙ୍କି ପୁଲିସକୁ ମିଳିଛି ବଡ଼ ସଫଳତା। ଏହି ଥାନା ଅନ୍ତର୍ଗତ ବରହମପୁରା ଗାଁରେ ଚଢ଼ାଉ କରି ଏକ ଅନ୍ତଃରାଜ୍ୟ ବାଇକ୍ ରାକେଟର ପର୍ଦ୍ଦାଫାଶ କରିଛି। ସେପଟେ ଏହି ଘଟଣାରେ 3 ଜଣ ଡକାୟତକୁ ଗିରଫ କରିବା ସହ 8ଟି ବାଇକ୍କୁ ଜବତ କରିଛି ବାଙ୍କି ପୁଲିସ। ଏହି 3 ଜଣ ଡକାୟତ ଖୋର୍ଦ୍ଧା, ନୟାଗଡ଼ ଓ କଟକ ଜିଲ୍ଲାରେ ସକ୍ରିୟ ରହିଥିବା ବେଳେ ଆହୁରି ଅନେକ ସମ୍ପୃକ୍ତ ଥିବା କହିଛନ୍ତି ବାଙ୍କି ଏସ୍ଡିପିଓ। ଶ୍ରମିକ ଦିବସରେ ଶ୍ରମିକ ଉଦ୍ଧାର। ପେଟ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ 2001ରୁ ବନ୍ଦୀ ଜୀବନ କଟାଉଥିବା ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ସହାୟତାରେ ବଲାଙ୍ଗୀର ବେଲପଡ଼ା ବ୍ଲକ ମଧ୍ୟପୁର ପଞ୍ଚାୟତର 47 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ପେଟ ପାଇଁ କର୍ଣ୍ଣାଟକକୁ ଦାଦନ ଖଟିବାକୁ ଯାଇଥିବା ଏହି ଶ୍ରମିକମାନେ ଇଟାଭାଟି ମାଲିକଙ୍କ ପାଖରେ ବନ୍ଦୀ ଜୀବନ ବିତାଉଥିଲେ। ଦୀର୍ଘ 17 ବର୍ଷ ବନ୍ଦୀ ଜୀବନ କଟାଇବା ପରେ ନିଜ ଭିଟା ମାଟିକୁ ଫେରିଛନ୍ତି 47 ଜଣ ଶ୍ରମିକ। ଏମାନେ କର୍ଣ୍ଣାଟକ କଲାର ପଞ୍ଚାୟତ ଜିଲ୍ଲାର ମାଲାର ଥାନା ଅନ୍ତର୍ଗତ ଲକୁର ଗାଁରେ ଇଟାଭାଟିରେ କାମ କରୁଥିଲେ। ଇଟାଭାଟି କାରଖାନା ମାଲିକ ଶ୍ରମିକମାନଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଉଦ୍ଧାର ହୋଇଥିବା ଶ୍ରମିକ। ରାଷ୍ଟ୍ରୀୟ ମଜଦୁର ସଂଘର 5 ଜଣିଆ ଟିମ୍ ଏମାନଙ୍କୁ ଉଦ୍ଧାର କରିଛି।